ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାବରଡା ଗ୍ରାମବାସୀଙ୍କ ଜମି ବିବାଦକୁ ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡା ପଞ୍ଚାୟତର ତାବରଡା ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜମି ବିବାଦ ଲାଗି ରହିଛି। ସୂଚନା ପ୍ରକାରେ ଖ୍ରୀଷ୍ଟିଆନ ପାଣ ଲୋକଙ୍କ ବାରିପଟେ ଥିବା ଜମିକୁ ଆଦିବାସୀ ଖ୍ରୀଷ୍ଟିଆନମାନେ ଲାଲ ପତାକା ଲଗାଇ ଦଖଲ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଥାନାଧିକାରୀ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରି ଅଘଟଣ ହେବାରୁ ବଞ୍ଚାଇ ଦେଇଥିଲେ। ହେଲେ ଆଜି ପାଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଉକ୍ତ ଜମି ବିବାଦକୁ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇ ଉକ୍ତ ଜମିକୁ ଗ୍ରାମ ଲୋକଙ୍କୁ ହସ୍ତାନ୍ତର କରିବା ସହ ସ୍ଥାନୀୟ ଆର୍ଆଇ ଧୀରେନ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ସୁନୀଲ କୁମାର ସିଂ। ଆମର ଦାବି ହେଉଛି ମୁଖ୍ୟତଃ ଆମର ବାରିପଟକୁ ଲାଗିକିରି ଗୋଟେ ଜମିଟି ରହିଛି। ସେ ଜମିକୁ ଆମେ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛୁ ଯେ ସେ ଜାଗାଟା ଆମର ଗ୍ରାମକୁ ଦିଆଯାଉ, ଆମର ଗ୍ରାମର ଉପକାରରେ ଲାଗୁ ବୋଲି ଆମର ଦାବି ରହିଛି। ଆଉ ସେଥିପାଇଁ ଆମେ ଜିଲ୍ଲାପାଳକୁ ଭେଟିବୁ, ଆମର ଆବଶ୍ୟକ ବିଷୟ ସବୁ ଜିଲ୍ଲାପାଳକୁ ଗୁହାରି ବି କରିବୁ ବୋଲି ଆସିଛୁ। ସେ ଉପରେ ଆମର କହିବାର ସମାଧାନର ପନ୍ଥା କିଛି ବାହାରିନି ଏପର୍ଯ୍ୟନ୍ତ। ଆଉ ଆମର ମାନ୍ୟବର ତହସିଲ ମହୋଦୟ ନ୍ୟାୟ ବାଟରେ ଯାଉଥିଲେ, ବର୍ତ୍ତମାନ କ'ଣ ତାଙ୍କର ସ୍ଥିତି ଆମେ ଜାଣିପାରୁନୁ, ସେ ଅନ୍ୟ ବାଟରେ ଗଲା ପରେ ଲାଗୁଛି। ତେଣୁ ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଭେଟିକିରି ସମସ୍ତ ବିଷୟ ପ୍ରକାଶ କରିବା ପାଇଁ ଯାଉଛୁ।
ସାର୍, କେଉଁମାନେ ଆପଣଙ୍କର ଯେଉଁ ଜମିକୁ ହଡ଼ପ କରିବାକୁ ଚେଷ୍ଟା?
ଆଦିବାସୀର ଗୋଷ୍ଠୀ, ଆମର ପାଖର ଆଦିବାସୀ ସାହିର, ପୁଣି ସେମାନେ ଲାଲ ଜଣ୍ଡା ଧରି କେତେକ ଲୋକକୁ ଆଣିକିରି ନାନା ପ୍ରକାର ରଙ୍ଗର ବାନା ସବୁ ଧରି ଆସି ଆମ ବାରିପଟ ସବୁ ଜାଣ୍ଡା ପୋତିକି ଆକ୍ରମଣ କରିବାକୁ ଯାଉଛନ୍ତି।
କେତେ ଏକର ଜାଗା ଏଇଟା?
ସେଇଟା ପ୍ରାୟ 8-10 ଏକର ଜାଗା ହେଇପାରେ।
ତ ସେ ଯେଉଁ ଜାଗା ଅଛି, ସେ ଜାଗା କାହାର ନାଁରେ ପଟ୍ଟା ଅଛି ଆଉ କିଏ ଦଖଲରେ ଅଛି?
ତାର ଦଖଲ ସ୍ୱର୍ଗୀୟ ସ୍ତିଫାନ ସିଂଙ୍କ ନାମରେ ଅଛି, ଆଉ ତାର ତଳପଟ କେତେକ ବିଲ ବି ଅଛି ତାଙ୍କ ନାଁରେ, ଯେଉଁଟାକି ତାଙ୍କର ଖାନାପୁରୀ ପଟା ରହିଛି। କାଲି ଆମେ ତହସିଲ ମହୋଦୟ ପାଖକୁ ବି ଯାଇଥିଲୁ ଅଭିଯୋଗ ଧରିକିରି, ଆଉ ସେ ହୁଏତ ତ ଆମର ଅଭିଯୋଗ ରଖିବାକୁ ବି ରାଜି ହେଲେ ନାହିଁ। ସେ ଅଭିଯୋଗ ପତ୍ର ଆମକୁ ଫେରେଇ ବି ଦେଲେ। ଏଣୁ ବି ସେ ବିଷୟ ବି ଆଜି କଲେକ୍ଟର ମହାଶୟ ଆଉ ଆମର ଉପଜିଲ୍ଲାପାଳ ମହାଶୟକୁ ମଧ୍ୟ ଜଣାଇବାକୁ ଆସିଛୁ। ଆମର କଥା ଯଦି ସରକାର ନ ଶୁଣନ୍ତି, ଆମେ ସରକାରକୁ ଏତିକି ଚେତେଇ ଦେବାକୁ ଚାହୁଁ ଯେ ଆମର ଜନବସତିରେ ଆମ ଗାଁରେ ହଜାର ହଜାର ଜନତା ଅଛନ୍ତି ଲୋକମାନେ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ପ୍ରଥମେ ସରକାର ଆମକୁ ଆମର ଲୋକମାନଙ୍କୁ ମାରିକିରି ସେ ଜାଗାଟା ନେଇପାରିବେ। ଯଦି ଆମର ଜୀବିତ ଥିବା ପ୍ରମାଣେ କୌଣସି ପ୍ରକାରେ ସେ ଜାଗାକୁ ଆମେ ଛାଡ଼ିବାକୁ ରାଜି ନହୁଁ।